12 ଘଣ୍ଟିଆ ଆଠଗଡ଼ ବନ୍ଦ। ଆଠଗଡ଼ ଅଞ୍ଚଳରେ 71 ଖଣ୍ଡ ଗାଁ ସିଡିଏରେ ମିଶିବାକୁ ବିରୋଧ। ଆଠଗଡ଼ ସୁରକ୍ଷା ମଞ୍ଚ ଡାକରାରେ ବନ୍ଦ ପାଳନ, ଦୋକାନ ବଜାର ବନ୍ଦ। ଗଞ୍ଜେଇ ଖୋଜିବାକୁ ଯାଇଥିବା ଅବକାରୀ କର୍ମଚାରୀଙ୍କୁ ଅଟକ ରଖି ଗାଡ଼ି ଭଙ୍ଗାରୁଜା କଲେ ଗାଁ ଲୋକେ। ପୋଲିସର ବୁଝାସୁଝା ପରେ ଦୀର୍ଘ ସମୟ ପରେ ମୁକ୍ତ ହେଲେ କର୍ମଚାରୀ। ଲମତାପୁଟ ଉମୁଲାପୁଟର ଘଟଣା। ପ୍ରଥମ ଦିନରେ ଯୁକ୍ତ ଦୁଇ ପରୀକ୍ଷା। ଓଡ଼ିଆ ପରୀକ୍ଷା ଦେଉଛନ୍ତି କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ। ସୁପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା। ତ୍ରୁଟି ଶୂନ୍ୟ ଓ ଚାପମୁକ୍ତ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଟିପ୍ସ। କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। ଗଜପତି ଛେଳିଗଡ଼ ପ୍ରକଳ୍ପ ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବଙ୍କ ସହ 5ଟି ସଚିବ। 2024 ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ। ଗଜପତି ପରେ ଗସ୍ତରେ 5ଟି ସଚିବ। ଆକାଶରୁ ନିଆଁ ବର୍ଷା ଜାରି। ମେ 2 ଯାଏଁ ତାତିରୁ ମିଳିବନି ନିସ୍ତାର। ଆଜି ବି ଅର୍ଦ୍ଧାଧିକ ଜିଲ୍ଲାରେ 40 ଉପରେ ରହିବ ପାରଦ। 2 ପରେ ତାତିରୁ ମିଳିପାରେ ଆଶ୍ୱସ୍ତି। ପାଗରେ ଆସିପାରେ ସାମାନ୍ୟ ପରିବର୍ତ୍ତନ। ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ଦୁଇଟି AK-47 rifle ଜବତ। ସ୍ଥାନୀୟ ଅଞ୍ଚଳରେ ହୋଇଥିବା ପ୍ରବାସୀ ଶ୍ରମିକ ହତ୍ୟା ଘଟଣାରେ ଥିଲା ଏମାନଙ୍କର ସମ୍ପୃକ୍ତି।